ଦେଖୁଛୁ କଣ କହିଗଲା?
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଏଇଠି ଆଜି ରସୁଣ ଖଟାରେ ଚାଖଣା କରିଦବା, ନୋ ଟେନସନ। ମାତାଙ୍କ ଉପରେ ରାଗନି। ଆସ ଆସ ପିତାଶ୍ରୀ, ଆସ। ପିତାଶ୍ରୀ, ଏ ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ଗୋବିନ୍ଦ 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 ଗୋବିନ୍ଦ, ବଧୁ ବଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ତେଣୁ ହରିଲେ ଭଜ ନାରୀ ହେ ଗୋବିନ୍ଦ, ସେ ଭଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମଜାଉ ନିରନ୍ତରେ ଗୋବିନ୍ଦ।
ହରି ବୋଲ।
ପ୍ରସାଦ ଦିଅନ୍ତୁ ଆଜ୍ଞା।
ଓହୋ ପୁରୋହିତେ, ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିବ। ପୁରୋହିତେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ଖାଇଲେ ଘୋର ପାପ ହବ, ତାକୁ ନେଇଯାଅ, ଯାଅ ନେଇଯାଅ।
ବର୍ଷକ 12 ମାସରେ ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳିଆ ଦିନରେ ମଦ ପିଇବା ଘୋର ପାପ।
ପୁରୋହିତେ, ଆତ୍ମା କୁଶଳେ ସର୍ବସିଦ୍ଧି।
ଏ ହସି କହନ୍ତି ଦୟାନିଧି।
ପୁରୋହିତେ, ଇଏ ପାପଟା କେମିତି ଜିନିଷ ଦେଖିଛୁ? ବରଂ ତୁ ଏଠି ଥାଇ ଆମକୁ ବାଧା ଦବା ମହାପାପ। ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନବୁ କହବେ?
ଦକ୍ଷିଣା ନେଇକି ଯାଅ ପୁରୋହିତ, କ୍ଷିପ୍ତ ହୁଅନି, ଯାଅ।
ଏ ଦାମୋଦର ପୁରୋହିତ, ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇଙ୍କ ପୂଜା କରେନି।
ଆଉ କଣ ପାଇଁ କରେ?
ସେ ଭାଗବତ ଗୋସାଇଙ୍କ ପୂଜା କରେ।